ମାୟାବର୍ହା ହାଇସ୍କୁଲର ବାର୍ଷିକ ଉତ୍ସବ ମାୟାମୁକ୍ତା ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ମାୟାବର୍ହା ହାଇସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ରବିଚନ୍ଦ୍ର ପସୟଦଙ୍କ ସଭାପତିତ୍ୱରେ ବିଦ୍ୟାଳୟର ବାର୍ଷିକ ଉତ୍ସବ 2025 ଓ 26 ମାୟାମୁକ୍ତା ଅନୁଷ୍ଠିତ ହୋଇଯାଇଛି। ଖେଳ ଶିକ୍ଷକ ଚିନ୍ମୟ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ସୋନପୁର ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ପୂର୍ବତନ ରାଜ୍ୟ ଜୁନିୟର ରେଡ୍କ୍ରସ୍ ଅଧିକାରୀ ଧର୍ମସିଂ ମିଶ୍ର ଯୋଗଦାନ କରି ରେଡ୍କ୍ରସର ଲକ୍ଷ୍ୟ ଶୃଙ୍ଖଳା ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ପ୍ରଧାନ ଶିକ୍ଷକ ବସନ୍ତ କୁମାର ହୋତା ଓ ରାମପୁର ଶ୍ରୀରାମ ମହାବିଦ୍ୟାଳୟର ପୂର୍ବତନ ଇଂରାଜୀ ଅଧ୍ୟାପକ ଦୁର୍ଗାପ୍ରସାଦ ସାହୁ ଯୋଗଦାନ କରି ସମବେତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଆମ୍ବଭମା ବ୍ଲକ ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ମେହେର ଯୋଗଦେଇ ନିଜ ଅଧ୍ୟୟନ ସମୟରେ ଅନୁଭୂତି ବର୍ଣ୍ଣନା କରିଥିଲେ। ଶିକ୍ଷକ ନନ୍ଦିଘୋଷ ବାରିକ ଏହି ଅବସରରେ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଛାତ୍ରୀ ପୂଜାରାଣୀ ଦୀପ ଓ ପ୍ରୀତି ପ୍ରଧାନ ନିଜ ନିଜ ଅନୁଭୂତି ପ୍ରଦାନ କରିଥିଲେ। ସଂସ୍କୃତ ଶିକ୍ଷକ ରାଜୁ ମେହେର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ସମ୍ପଦ ଖମାରୀ ଧନ୍ୟବାଦ ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ଦୀନବନ୍ଧୁ ପ୍ରଧାନ ସଂଯୋଜନା କରିଥିବା ବେଳେ ଆଲୁମିନା ସଦସ୍ୟ ମାମିନା ଭୋଇ ଓ ଛାତ୍ରୀ ଝରଣା ସାହୁ ପୁରସ୍କାର ବିତରଣ ସଂଯୋଜନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଭକ୍ତ ଭୋଇ, ବେଣୁଧର ଚୌଧୁରୀ, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଗ୍ରାମବାସୀ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଶେଷ ଅତିଥି ଭାବେ କଣ୍ଠଶିଳ୍ପୀ ବିଘ୍ନେଶୀ ବାରିକ ଓ କ୍ରିଷ୍ଣା ଯୋଗଦେଇ ସୁନ୍ଦର ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ମନୋଜ କୁମାର ପୂଜାରୀ, କିରଣ କୁମାର ପଟେଲ, ସିଗ୍ନା ପ୍ରଧାନ, ସଞ୍ଜୀବ ପୂଜାରୀ, ମୀନକେତନ ଦାସ, ବିଭୀଷଣ ଖମାରୀ, ସମୀର କାଠର, ସୁରଜ ଖମାରୀ, ଶୋଭାଗିନୀ ସାହୁ, ପୂର୍ଣ୍ଣଚନ୍ଦ୍ର ପଣ୍ଡା ଓ ସୂର୍ଯ୍ୟକାନ୍ତି କାଣ୍ଡ ପ୍ରମୁଖ ସହଯୋଗ କରିଥିଲେ।
ଜୟ ମା ସମଲେଇ। ମୁଇଁ ଆପଣମାନଙ୍କର କଣ୍ଠ ବହୁତ ଖୁସି ଲାଗୁଛି। ଆମେ ଆଜି ଫାଇନାଲି ଆସିଯାଇଛୁ ମାୟାବର୍ହା ହାଇସ୍କୁଲ ନିକି। ଆନୁଆଲ ଡେ ଯେନ୍ଟାକି ହେଉଛି, ପ୍ରତ୍ୟେକ ବର୍ଷ ଧୁମଧାମରେ ଜାକଜମକରେ ହେଉଛି ଆଉ ଛୁଆମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍। ଆଉ ଆମର ଫାଇନାଲି ସରିଯାଇଛେ ଗୋଟେ ଗୋଟେ ରାଉଣ୍ଡ ମ୍ୟୁଜିକ୍। ଏବେକା ଫୁଲ୍ କଲଚରାଲ ଯେନ୍ଟା ଷ୍ଟାର୍ଟ ହେବା, ଫୋକ୍ ପ୍ରୋଗ୍ରାମ ଯେନ୍ଟା କଲଚରାଲ ହେବା। ଛୁଆମାନେ ବି ବହୁତ ଖୁସିରେ ଅଛନ୍ ଆଉ ଷ୍ଟାଫ୍ ବି ସବୁ ବହୁତ ତାର ମାନେ ଏକ୍ସାଇଟେଡ୍ ଅଛନ୍ ପ୍ରୋଗ୍ରାମଟା ଭଲ ହେବା ବୋଲିକିରି।
ମୁଁ ନବମ ଶ୍ରେଣୀ ଛାତ୍ରୀ ପ୍ରୀତି ପ୍ରଧାନ। ଆଉ ଆଜି ଆମ ସ୍କୁଲରେ ଆନୁଆଲ ଡେ ହଉଥିଲା ଆଉ ମୁଇଁ ପଞ୍ଚାୟତ ହାଇସ୍କୁଲ ମାୟାବର୍ହାର। ଆଜି ଆମ ସ୍କୁଲରେ ଆନୁଆଲ ଡେ ହେଲା, ସବେ ଭଲ କରି ଏନ୍ଜୟ କରୁଛନ୍। ସବୁ ମୁଖ୍ୟ ଅତିଥି ମାନେ ଆସିକରି ଆମ ମୋର ଭାଇ ଭଉଣୀ ମାନେ ଯେନ୍ଟାକି ନବମ ଦଶମ ଶ୍ରେଣୀ ମାନଙ୍କୁ ଛାତ୍ରଛାତ୍ରୀ ମାନଙ୍କୁ ବହୁତ ବଢ଼ିଆ ଉପଦେଶ ଦେଇଛନ୍, ଯେନ୍ଟାକି ସେମାନେ ତାଙ୍କର ଲାଇଫରେ ବଢ଼ବାର୍କେ ବହୁତ ସହଯୋଗ ହେବା। ମୁଇଁ ବି ସେଟା ଶୁନିକି ଭାବୁଛେ ମୋର ବି ଲାଇଫରେ ଏଟା ବହୁତ କାମ ଦେବା। ମୁଇଁ ଭାବିଥିଲି ଆମ ସ୍କୁଲରେ ଏନ୍ତା ହେସି, ଲେକିନ୍ ମୁଇଁ ନାଇଁ ଦେଖିଥାଇ କେବେ। ତ ସେଟା ଦେଖିଲି, ମତେ ବହୁତ ଖୁସି ଲାଗଲା। ଏଇଟା ମୋ ଲାଇଫରେ ଗୋଟେ ୟାଦଗାର ରହିଯିବା ଆଉ ବହୁତ ଭଲ ଲାଗବା ଏଇଟା।
ନାଁଟା?
ପ୍ରୀତି ପ୍ରଧାନ।
ଆଜି ଆମର ମାୟାବର୍ହା ଉଚ୍ଚ ବିଦ୍ୟାଳୟର ମାୟାମୁକ୍ତା କାର୍ଯ୍ୟକ୍ରମ ଆନୁଆଲ ଫେଷ୍ଟା ଅନୁଷ୍ଠିତ ହୋଇଛି। ମାୟାମୁକ୍ତା ଖେଳ, ସଂସ୍କୃତି ଏବଂ ଲାଇଫ ସ୍କିଲ୍ର ସମ୍ଭାର, ଏଇଟା ହେଉଛି ଆମର ବର୍ଷର ଆକ୍ଟିଭିଟି। ବର୍ଷ ତମାମ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛି, ତାକୁ ଗୋଟେ ରିଫ୍ଲେକ୍ଟ ହେଉଛି। ଏଇଟା ସ୍କଲାଷ୍ଟିକ୍ ହେଇପାରେ ଏବଂ ପୋଷ୍ଟ ସ୍କଲାଷ୍ଟିକ୍ ହେଇପାରେ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମର ଏଇଟା ଗୋଟେ ପ୍ରତିଫଳନ। ପିଲାମାନେ ସମସ୍ତେ କେମିତି ପାର୍ଟିସିପେଟ୍ କରୁଥିଲେ ବର୍ଷ ସାରା, ଆଜି କେମିତି ଏନ୍ଜୟ କରୁଛନ୍ତି ଆନୁଆଲ ଡେକୁ। ଯେମିତି ବିଗତ 2 ଦିନ ତଳେ ସେମାନେ ଏକ୍ସପୋଜର ଫିଲ୍ମକୁ ଏନ୍ଜୟ କରିଥିଲେ, ମା ସମଲେଇଙ୍କର ଦର୍ଶନ କରିଥିଲେ। ତେଣୁ ଏଥିରେ ଆମର ଉଦ୍ଦେଶ୍ୟ ରହୁଛି ଯେ ପିଲାମାନେ ତାଙ୍କ ଭିତରେ ଥିବା ଗୁଣକୁ, ସେଟା ନାଚ ହଉ, ଗୀତ ହଉ କିମ୍ବା କହିବାର କଥାକୁ କେମିତି ପରିପ୍ରକାଶ କରିପାରିବେ, ସେଥିପାଇଁ ଗୋଟେ ପ୍ଲାଟଫର୍ମ ଦେଇଛୁ। ଏବଂ ଏଥିରେ ସମସ୍ତ ଶିକ୍ଷକ ବୃନ୍ଦ ଏବଂ ଆମର କମିଟି ମାୟାବର୍ହା ଗ୍ରାମର ଏବଂ ସମସ୍ତେ ସହଯୋଗ କରିଛନ୍ତି। ଏବଂ ଆଜି ଯେଉଁମାନେ ଅତିଥିମାନେ ଆସିଥିଲେ, ଅତିଥିମାନେ ମଧ୍ୟ ସମସ୍ତେ ସେବା ଆଶୀର୍ବାଦ କଲେ। ଏବଂ ଆମେ ଚାହୁଁଛୁ ବିଦ୍ୟାଳୟର ପିଲାମାନେ, ସେଟା ମୋ ସ୍କୁଲ ହୁଅନ୍ତୁ, ଅନ୍ୟ ସମସ୍ତେ ହୁଅନ୍ତୁ, ଏହି କାର୍ଯ୍ୟକ୍ରମ ଦେଖି ପ୍ରେରିତ ହୁଅନ୍ତୁ। ସେମାନେ ଆଗାମୀ ଦିନରେ ଜଣେ ଭଲ ମଣିଷ ହୁଅନ୍ତୁ, ଭବିଷ୍ୟତରେ ମାନବ ସେବା କରନ୍ତୁ। ଡକ୍ଟର ରବିଚନ୍ଦ୍ର ପ୍ରସାଦ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ନୂଆବର୍ହା।